ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପଢିବା ମାନସାଙ୍କ ବୈଦିକ ରିଭିଜନ ଆଜି କରିବା। ଲେଖୁଛି ପ୍ରଶ୍ନ। ରିଭିଜନ ଦେଇଛି, ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? ସଂଖ୍ୟା ଅଙ୍କମାନଙ୍କୁ ନେଇ ଗଢ଼ାଯାଏ। ସବୁଠାରୁ ସାନ ଗଣନ ସଂଖ୍ୟାଟି କିଏ? ଆମେ ଜାଣିଛ, ଗଣନ ସଂଖ୍ୟା ଆମର ଆରମ୍ଭ ହୁଏ କୋଉଠୁ? ଏକ ଠାରୁ। ତାହେଲେ 1 ନମ୍ବର ସାନ ଗଣନ ସଂଖ୍ୟା, ସବୁଠାରୁ ସାନ ଗଣନ ସଂଖ୍ୟା। ସାନ ଗଣନ ସଂଖ୍ୟା କେତେ? ଏକ। ଆମର ଗଣିବା ଏକରୁ ଆରମ୍ଭ ହଉଛି। ତାପରେ ସବୁଠାରୁ ଦେଇଛି ବଡ ଅଙ୍କ କିଏ? ଆମର ଅଙ୍କ ହେଲା 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କ କୁହାଯାଏ। ସେଥିରୁ ସବୁଠାରୁ ବଡ କୋଉଟା? 9। ତାପରେ ଦେଇଛି ତାପରେ ଏକ ଅଙ୍କ ବିଶିଷ୍ଟ ବଡ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ବଡ ସଂଖ୍ୟା ଆମର କଣ? 9। ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ବଡ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 10, ବଡ ସଂଖ୍ୟା ହେଲା 99। ଯେକୌଣସି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? ସବୁଠାରୁ ସାନ ଅଙ୍କ ହେଲା କୋଉଟା? 0। 0 ଠାରୁ ଆରମ୍ଭ ଯାଏ, କିନ୍ତୁ 0 ତ ପ୍ରଥମରୁ ଲେଖାଯିବନି। ତେଣୁ ଆମର ସାନ ଅଙ୍କ ହେଲା 1। ଏକରୁ ଏକକୁ ନେଇକି ସାନ ଅଙ୍କ ଗଢ଼ାଯାଏ। ତାହେଲେ ବଡ ଅଙ୍କ କାହାକୁ ନେଇକି ଗଢ଼ାଯାଏ? 9। 20ରୁ 30 ମଧ୍ୟରେ ଦଶକରେ 2 ଥିବା ସଂଖ୍ୟା କେତୋଟି ଅଛି? 20ରୁ 30 ମଧ୍ୟରେ ଦେଇଛି, ତାହେଲେ କେତେ ହବ? ଦେଇଛି ଦଶ ଘରେ 2 ଥିବା ସଂଖ୍ୟା କେତୋଟି ଅଛି? 21, 22, 23, 24, 25, 26, 27, 28, 29। ତାହେଲେ କେତେ ହେଇଗଲା? 9ଟି ହେଇଗଲା। ତାପରେ ଦେଇଛି 50ରୁ 80 ମଧ୍ୟରେ ଏକକ ଘରେ 4 ଥିବା ସଂଖ୍ୟା କେତୋଟି ଅଛି? 50ରୁ 80 ମଧ୍ୟରେ, 50ରୁ 80 ମଧ୍ୟରେ ଏକକ ଘରେ 4 ଥିବା ସଂଖ୍ୟା, 4 ଥିବା ସଂଖ୍ୟା ହେଲା କେତେ? 50ରୁ 80 ମଧ୍ୟରେ ଏକ ଘରେ 4 ଥିବ, ତାହେଲେ କେତେ ହବ? 54 ଗୋଟେ ହେବ, 64 ଆଉ ଗୋଟେ 74। ଏଗୁଡ଼ା ସବୁ ମନ ଦେଇକି ଦେଖିବ। ସବୁ ପ୍ରଥମରୁ ଆଉ ଥରେ ତମେ ନମ୍ବର ବାଇ ନମ୍ବର ରିଭିଜନ କରିଦବ। ମନେକର ଦେଇଛି 3 ନମ୍ବର ଦେଇଛି 97, ତାହେଲେ କେତେ ଦଶ କେତେ ଏକ ହବ? ଏଇଟା କଣ ଆମର ହଉଛି ପ୍ରଥମରୁ ଏକକ ଘର, ଏଇଟା ହେଲା ଦଶକ ଘର। ତାହେଲେ କେତେ ହେବ? 9 10 7 1। ମନେକର ଦେଇଥିବ 8 10 6 1, ସଂଖ୍ୟାଟି କେତେ? ଯଦି ଏମିତି ପ୍ରଶ୍ନ ଦେଇଥିବ, ତମେ କଣ କରିବ? 6 1 ଦେଇଛି, 8 10 ଦେଇଛି, ତାହେଲେ କଣ ହବ? 86। ବୁଝିପାରିଲେ ପିଲେ? ତାପରେ ଦେଖିବା ମନେକର ଦେଇଥିବ 28ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ। ମନେକର ଏଇଟା ଦେଇଛି, ତାହେଲେ ତମେ କଣ କରିବ? ଆମେ କଣ କରିବା? 28ର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା।
ତାପରେ 28ର ପରବର୍ତ୍ତୀ ସଂଖ୍ୟା ବାହାର କରିବା। ତାପରେ ଦିଟା ଯାକ ମିଶେଇ ଦେବା। ନହେଲେ ଏମିତି ହବ, 28ର ପୂର୍ବବର୍ତ୍ତୀଟା କେମିତି ବାହାରିବ? 28 ଫେଡ଼ାଣ 1 ସମାନ କେତେ? 27। 28ର ପରବର୍ତ୍ତୀ ସଂଖ୍ୟା ମାନେ କଣ? 1 ମିଶା ହବ। କେତେ ହେଲା? 29। ତାପରେ ଆମେ ଦିଟାକୁ ମିଶେଇ ଦେବା। 9 7 16, 6 ହେଲା 1, 2 2 4 1 5। ଆଉ ବି ଏମିତି ହେଇପାରିବ, 28ର ନିକଟବର୍ତ୍ତୀ ଦେଇଛି, ମାନେ 28ର ନମ୍ବର ଦେଇଥିବ, 28ର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ। ତମେ କଣ କରିବ? 28କୁ 2ରେ ଗୁଣିଦେବ। 2 ଅଷ୍ଟା 16, 6 ହେଲା 1, 2 2 4 1 5, ସେଇ 56 ବାହାରିଲେ। ଏମିତି ବି ହବ। ଆଉ ଗୋଟେ ଦେଖ, ମନେକର ଦେଇଥିବ ସେଇ 28ର ପରବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ। ତାହେଲେ କଣ କରିବା ଆମେ? କଣ 28ର ପୂର୍ବବର୍ତ୍ତୀ ଦିଟା ବାହାର କରିବା, ପୁଣି ପରବର୍ତ୍ତୀ ଦିଟା ବାହାର କରିବା? ଆମେ କଣ କରିବା? 28 କି ସେଠି 4ରେ ଗୁଣିଦେବା। ଲିଭେଇଲି, ଜାଣିପାରିଲ ତାପରେ? ତାପରେ ଆଉ ଗୋଟେ ନମ୍ବର କରିବା। ମନେକର ପଡିଥିବ 45, 40, 35, 30, ଆଉ ଦିଟା ଡ୍ୟାସ୍ ଦେଇଥିବ। ତାହେଲେ ପିଲେ କଣ କରିବ? ପ୍ରଥମେ ଦେଖିବ ଏ ଦିଟା ସଂଖ୍ୟା। ଏ ଦିଟା ସଂଖ୍ୟା ମଧ୍ୟରେ କଣ ଅଛି? 45ରୁ ଆମେ 40 ଫେଡ଼ିଦେବା, ବଢିଛି ନା କମିଛି ଦେଖିବ। ଯଦି କମିଥିବ ଆମର, ତାହେଲେ କଣ କରିବା? ଫେଡ଼ାଣ ହବ। ଯଦି ଏ ସଂଖ୍ୟାରୁ ଏ ସଂଖ୍ୟା ବଢିଥିବ, ତାହେଲେ କିଛି ମିଶାଣ ହେଇଥିବ। ତେଣୁ କଣ କରିବା? 45ରୁ 40 ଫେଡ଼ିଦେବା, କେତେ ବାହାରିଲା? 5। ଏଥିରୁ ବି 40ରୁ 35 ବି 5 ଫେଡ଼ିଛି, ଏଥିରୁ ବି 5 ଫେଡ଼ିଛି। ତାହେଲେ 30ରୁ ଆମେ 5 ଫେଡ଼ିଦେବା, 25। ତାପରେ 25ରୁ 5 ଗଲେ 20। ଏଇ ପ୍ରକାର ବି ଗଣିତ ପଡିବ, ତମେ ଏଗୁଡ଼ା ବି କରିବ ମନ ଦେଇକି। ମନେକର ପଡିଛି ପାଞ୍ଚଟି ସାତର ଯୋଗଫଳ। ପାଞ୍ଚଟି ସାତର ଯୋଗଫଳ ଦେଇଛି। ଆମେ କଣ ପାଞ୍ଚଟି ସାତର, ଆମେ କଣ ପାଞ୍ଚଟା ସାତ ଲେଖୁଥିବା? 7 ମିଶାଣ 7 ମିଶାଣ 7 ଏମିତି ଲେଖିବା ନା 5 ଗୁଣନ 7 ଲେଖିଦେବା, ଆମକୁ ଏଇଟା ସୁବିଧା। ତେଣୁ କଣ କରିବା? 5 ସତା 35। ତାପରେ ଆସିଲା ପିଲା ଦେଖ, 8 ନମ୍ବର, 321ରୁ 328 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ଅଛି? ତାହେଲେ କଣ କରିବା ପିଲେ? ଆମର ଏଠି କଣ ଦେଇଛି? ପର୍ଯ୍ୟନ୍ତ ଦେଇଛି। ପର୍ଯ୍ୟନ୍ତ ଥିଲେ ଆମେ କଣ କରିବା? ଏକ କଣ କରିବା? ଏକ ମିଶେଇ ଦେବା। କେମିତି? 328 ଫେଡ଼ାଣ 321 କେତେ ହବ? 8 1 ଗଲେ 7, 2 2 ଗଲେ 0, 3 3 ଗଲେ 0, ବାଁ ପଟେ 0 ରହିବନି, ହେଲା 7। 7ରୁ କଣ କରିବା? ଏକ ମିଶେଇ ଦେବା। କାହିଁକି ନା ପର୍ଯ୍ୟନ୍ତ ଥିବାରୁ। ମଧ୍ୟରେ ଯଦି ଥାନ୍ତା ଆମେ ଏକ ଫେଡ଼ିଥାନ୍ତେ, କିନ୍ତୁ ପର୍ଯ୍ୟନ୍ତ ଥିବାରୁ ଏକ ମିଶେଇଲେ, 7 1 8। ଲିଭେଇଲି ପିଲେ। ତାପରେ ବୈଧ ଗଣିତ ଟିକେ ଦେଖିବା। ଆମର ତମେ ପ୍ରଥମରୁ ଜାଣିଛ ଅଙ୍କ ଆମର କେତୋଟି ଅଛି? ଅଙ୍କ ଆମର 10ଟି। ତାପରେ ସେଥିରୁ ବିନକୁଳ ଅଙ୍କ ଗୁଡ଼ିକ କଣ କଣ ହେଲା? 0 ଠାରୁ 6 ପର୍ଯ୍ୟନ୍ତ ହେଇଗଲା, 0 ଠାରୁ 5 ପର୍ଯ୍ୟନ୍ତ ହେଇଗଲା ବିନକୁଳ ଅଙ୍କ, ଆଉ 6, 7, 8, 9 ହେଲା ନକୁଳ ଅଙ୍କ। ତାପରେ ଆସିଲା ପରେ ଆମର ଭିନିକୁଳ କଣ କରିବା? ମୁଁ ତମକୁ କହିଥିଲି, ଭିନିକୁଳ ମନେକର ଦେଇଛି 38, ଏଇଟା ସଂଖ୍ୟାର ଭିନିକୁଲମ କରିବା। ଭିନିକୁଲମ ହେଲା କାହାକୁ କହିବା ଆମେ? ବିନକୁଳ ଅଙ୍କ ଗୁଡ଼ିକର କୌଣସି ପରିବର୍ତ୍ତନ କରାଯିବ ନାହିଁ। ନକୁଳ ଅଙ୍କ ମାନଙ୍କର ପରମିତ୍ର ଲେଖାଯାଇ ତାର ବାମ ତାର ବାମ ପଡ଼ୋଶୀ ଅଙ୍କରେ 1 ଯୋଗ କରାଯିବ। ତାହେଲେ ଏଥିରେ ଦେଲା ଆମର 38, 38ରେ 8ର ପରମିତ୍ର କେତେ ହେଇଗଲା? 2। ଉପରେ ରେଖାଙ୍କ ଦେଇଦେଲି। 3ଟା କଣ ଅଛି? ବିନକୁଳ ଅଙ୍କ। ତେଣୁ ଆମେ କଣ କଲେ? ସେଥିରେ 1 ଯୋଗ କଲେ, ହେଲା କେତେ? 4। ଆଉ ଗୋଟେ ଦେଖ ପିଲେ, ମନେକର 68 67 କର। ତାହେଲେ 7ର ପରମିତ୍ର କେତେ? ଇଏ ଦିଟାକ କଣ ହଉଛି? ନକୁଳ ଅଙ୍କ। ତାହେଲେ ମୁଁ କହିଛି କଣ? ନକୁଳ ଅଙ୍କର ପରମିତ୍ର ଲେଖାଯିବ, କିନ୍ତୁ ବିନକୁଳ ଅଙ୍କର ପରମିତ୍ର ଲେଖାଯିବ ନାହିଁ। ତାହେଲେ ଏଟା 7, 7ର ପରମିତ୍ର ହେଲା 3, ଉପରେ କଣ ରହିଲା? ରେଖାଙ୍କ। ତାପରେ ଆସିଲା କେତେ କେତେ? ଏଇଟା ବି କଣ ଅଛି? ନକୁଳ ଅଙ୍କ। ଏଥିରେ ବାମ ପଟେ ଅଙ୍କ ଥିବା କେତେ? 1 ଯୋଗ କରାହେଲା, ହେଲା କେତେ? 7। 7ର ପରମିତ୍ର 3। ତାପରେ ଏପଟେ 0 ଅଛି, 0ରେ 1 ଯୋଗ କରାହେଲା। ଜାଣିପାରିଲେ ସମସ୍ତେ? ତାପରେ ଦେଖ ପିଲେ, ଗୋଟେ 79। 9ର ପରମିତ୍ର 1, 1 ଉପରେ ରେଖାଙ୍କ ଦିଆହେଲା। ବାମ ପଡ଼ୋଶୀ ଅଙ୍କ ଅଛି କେତେ? 7। 7ରେ 1 ଯୋଗ କରାହେଲା, ହେଲା 8। 8ର ପରମିତ୍ର 2, ଏପଟେ 0 ଅଛି, 0 1 ଯୋଗ କରାହେଲା, ହେଲା 1। ଆଉ ଗୋଟେ ଫେଡ଼ାଣ କରିଥିଲେ, 250 ଫେଡ଼ାଣ 138। ଦେଖ, ଆମର ପ୍ରଥମେ ମିଶ୍ରଣ କରିଛେ ଆମେ, ତଳ ଉପର ସଂଖ୍ୟା ମିଶେଇଲେ ଚଳିବ କି ଉପର ତଳ ସଂଖ୍ୟା ମିଶେଇଲେ ଚଳିବ। କିନ୍ତୁ ବିୟୋଗ କଲା ବେଳେ କଣ କରିବା? ସବୁବେଳେ ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ିବା। ଉପରେ ଅଛି କେତେ? 0। 0ରୁ 8 ଯାଇପାରିବ କି? ଯାଇପାରିବନି। ଏଠୁ ଆମେ 1 ଦଶ ହେଲା 10, 10ରୁ 8 ଗଲେ ହେଲା କେତେ ହେଲା? 2। ଏଠି କେତେ ଅଛି? 1 ଯାଇଛି ଏଠି, ତେଣୁ 5ରୁ 1 ଯାଇଛି, ଅଛି 4। 4 3 ଗଲେ 1, 2 1 ଗଲେ 1। ଲିଭିଲି। ଏସବୁ ପକେଇବା। ପଢ଼ାଯାଇଥିବା ଅଙ୍କଗୁଡ଼ିକୁ